ପୁରୀ ଜିଲା ସାକ୍ଷୀଗୋପାଳ କଲେଜ ଛକରେ ଥିବା ଜୟା ଢ଼ାବା ଉପରକୁ ବୋମା ମାଡ଼, ଯେଉଁଥିରେ ଜଣେ ଆହତ ହୋଇଛନ୍ତି। ସୂଚନା ମୁତାବକ, ଦୈନନ୍ଦିନ ଭଳି ସେହି ଢ଼ାବା ମଧ୍ୟ ଖୋଲିଥିଲା। ପ୍ରତିଦିନ ଭଳି ଆଜି ମଧ୍ୟ ଗ୍ରାହକମାନେ ହୋଟେଲରେ ପହଞ୍ଚି ଖାଦ୍ୟ ଖାଉଥିଲେ। ହୋଟେଲ ମାଲିକଙ୍କ କହିବା ଅନୁଯାୟୀ, ଆଜି ଦିନ ପ୍ରାୟ 2ଟାରୁ 3ଟା ଭିତରେ କିଛି ମଦ୍ୟପ ଗ୍ରାହକ ମଧ୍ୟ ସେଠାରେ ପହଞ୍ଚି ଅର୍ଡର ଦେଇଥିଲେ। ପ୍ରଚୁର ମଦ୍ୟପାନ କରିଥିବାରୁ ସେମାନେ ନିଜର ସଂଯମତା ହରାଇ ଅନ୍ୟାନ୍ୟ ଗ୍ରାହକମାନଙ୍କ ସହ ହୋଟେଲ କର୍ମଚାରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ହୋଟେଲ କର୍ମଚାରୀ ସେମାନଙ୍କୁ ବାହାରକୁ ଆଣି ଛାଡ଼ିବା ପରେ ମଦ୍ୟପମାନେ ସେଠାରୁ ଚାଲି ଯାଇଥିଲେ। କିନ୍ତୁ ପ୍ରାୟ 20ରୁ 30 ମିନିଟ୍ ପରେ ସେଠାରେ ଏକ ବୋମା ପକାଇ ଫେରାର ହୋଇଯାଇଥିଲେ। ସୌଭାଗ୍ୟବଶତଃ ବୋମାଟି ହୋଟେଲରେ ନ ପଡ଼ି ହୋଟେଲ ପାର୍ଶ୍ୱରେ ଥିବା କାର୍ ଉପରେ ପଡ଼ିଥିଲା ଓ କାରର ପଛ ପାର୍ଶ୍ୱ ଭାଙ୍ଗିରୁଜି ଯାଇଥିବା ବେଳେ ପାଖରେ ଛିଡ଼ା ହୋଇଥିବା ଜଣେ ବ୍ୟକ୍ତି ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି।
ଘଟଣା କ'ଣ, ଏମିତି ଚାରିଜଣ ଖାଉଥିଲେ। ଚାରିଜଣ ସେ ଖାଇବା ଭିତରେ ମାନେ ବୋଧେ ନିଶାଗ୍ରସ୍ତ ଥିଲେ। ଖାଇବା ଭିତରେ ସେ ଆମକୁ ବକାବନା, ଷ୍ଟାଫ୍କୁ ବକାବନା କଲା ଭିତରେ ଆମେ ତାଙ୍କୁ ବୁଝାବୁଝି କରି ରଖିଥିଲୁ। ବୁଝାବୁଝି ରଖିଲା ଭିତରେ ସେ ପୁଣି କଷ୍ଟମରକୁ ଭାଷା ଭାଷା ବକିଲେ, କଷ୍ଟମରକୁ କମ୍ପ୍ଲେନ୍ କଲେ। ତାପରେ ଆମକୁ ବି କହିଲେ, ଭାଇ, ଆମକୁ କିନ୍ତୁ ବକାବନା କରୁଛନ୍ତି। ଆମେ ତାଙ୍କୁ କହିକି ବୁଝେଇକି, ଭାଇ, ତମେ ବାହାରକୁ ପଳା। ଥରେ ଥରେ ବାହାରକୁ ତାଙ୍କୁ ବାହାର କରିଛୁ। ତାପରେ ପୁଣି ଯେମିତି କରିଲେ, ପେଲା ଠେଲା ହେଲା। ପେଲା ଠେଲା ଭିତରେ ସେ ବାହାର ପିଲା ଆଉ ଦୁଇ ଜଣ ଥିଲେ, ତାଙ୍କୁ ଗୋଟେ ବାଡ଼େଇ ଦେଲେ। ସେ ଲୋକାଲ ପିଲା ଥିଲେ, ବାଡ଼େଇ ଦେଲେ। ପୁଣି ତାଙ୍କ ବକାନା, ସେ ତାଙ୍କ ଭିତରେ ବାଡ଼ିଆ ପଡ଼ିଗଲା, ଆମ ପିଲା ଭିତରେ ବାଡ଼ିଆ ପଡ଼ି ଚାଲିଲା। ବାଡ଼ିଆ ପଡ଼ି ପଳେଇଲେ ତାଙ୍କୁ। ସେ ଆମେ ପିସାର ବୋଲୁ, ପିସାର ହେଲା ବେଳକୁ ସେ ପଳେଇଥିଲେ। ପଳେଇଲା ପରେ ପଛରେ ଆସିକି ପକେଇଛନ୍ତି ଆଉ ମୋମୋ।
ଖବର ପାଇ PCR van ଓ ସତ୍ୟବାଦୀ ପୋଲିସ ପହଞ୍ଚି CCTV footage ଆଧାରରେ ତଦନ୍ତ ଜାରି ରଖିଛି। ତେବେ ନିକଟରେ ସାକ୍ଷୀଗୋପାଳ ବଜାରରେ ହୋଇଥିବା ବୋମା ମାଡ଼ ଅଭିଯୋଗରେ ଅନେକ ବ୍ୟକ୍ତିଙ୍କୁ ପୋଲିସ ଜେଲ୍ ଫରୱାର୍ଡ କରିଥିଲା। କିନ୍ତୁ NH 316 ଉପରେ ଦିନ ଦ୍ୱିପ୍ରହରରେ ବୋମାମାଡ଼ ପୋଲିସ ପ୍ରଶାସନର କାର୍ଯ୍ୟ ଭୂମିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରୀ ସତ୍ୟବାଦୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।